କରୋନା ଡର ଛଡ଼ାଇ ନେଇଛି ମାନବିକତା। ଶବକୁ ମିଳୁନି ସମ୍ମାନ, ଚାରିକାନ୍ଧ ଦେବାକୁ କେହି ଆସୁନାହାନ୍ତି। ସାଇ ପଡ଼ିଶା ସମ୍ପର୍କୀୟ ଗାଁ ଲୋକେ କେହି ପାଖ ମାଡ଼ୁନାହାନ୍ତି। ଗଞ୍ଜାମ ଶେରଗଡ଼ରେ ଶିକ୍ଷକଙ୍କ ମୃତଦେହକୁ ଚାରିଜଣ ସାମ୍ବାଦିକ କାନ୍ଧ ଦେଇଛନ୍ତି। ସେଭଳି କନ୍ଧମାଳରେ ନିଜ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଡାକ୍ତରଙ୍କ ଶବ ସତ୍କାର ଅନ୍ୟ ସ୍ଥାନରେ ହୋଇଛି। ସେପଟେ ମୟୂରଭଞ୍ଜରେ ଡାକ ପିଅନଙ୍କ ମୃତଦେହ ମୋଟରସାଇକେଲରେ ମଶାଣି ଯାଏ ବୁହା ହୋଇଛି।
ଶବ ଉଠାଇବାକୁ ଆସିଲେନି ଗ୍ରାମବାସୀ କି ସମ୍ପର୍କୀୟ। କରୋନା ସମୟରେ ମାନବିକତା ଦେଖାଇଲେ ଚାରି ସାମ୍ବାଦିକ। ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧ ଦେଲେ। ଏହାପରେ ଆମ୍ବୁଲାନ୍ସରେ ମୃତଦେହ ପଠାଇଲେ ଡାକ୍ତରଖାନା। ଏପରି ଘଟଣା ଏବେ ଗଞ୍ଜାମ ଶେରଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛିଦିନ ଧରି ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କର କାଶ ଜ୍ୱର ଲାଗି ରହିଥିଲା। ଚିକିତ୍ସା ପରେ ବି ଜୀବନ ଯୁଦ୍ଧରେ ହାରିଗଲେ ପୀତାମ୍ବର ସାହୁ। ଦୁଇ ପୁଅ ରାଜ୍ୟ ବାହାରେ ରହୁଛନ୍ତି। ସେପଟେ କରୋନା ଭୟରେ କାନ୍ଧ ଦେବାକୁ ଆସିଲେନି ଗ୍ରାମବାସୀ କିମ୍ବା ପଡ଼ୋଶୀ। ତେଣୁ ସହାୟତା ପାଇଁ ଆଗେଇ ଆସିଥିଲେ ଚାରି ସାମ୍ବାଦିକ।
ଗ୍ରାମବାସୀ ଏବଂ ସାହି ବାସିନ୍ଦା କିଏ ବି ସେଠି କରୋନା ଭୟରେ ଗଲେ ନାହିଁ। ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ ମାନବିକ ଦୃଷ୍ଟିଭଙ୍ଗୀ ଆମକୁ ବ୍ୟଥିତ କରିଥିଲା ଯେ ଶବ ଏତେ ସମୟ ଧରି ପଡ଼ି ରହିଛି। ତାପରେ ଆମେ ଘରୋଇ ଆମ୍ବୁଲାନ୍ସ ଡାକିଥିଲୁ ଏବଂ ଆମ୍ବୁଲାନ୍ସ ଯୋଗେ ଆମେ ନିଜେ କିଟ୍ ନିଜକୁ ମାନବିକ ଦୃଷ୍ଟିଭଙ୍ଗୀ ରଖି ଏବଂ ମାନବିକ ପରଣୀୟକୁ ଆଖି ଆଗରେ ରଖି ଆମେ ସମସ୍ତେ ପିପି କିଟ୍ ପିନ୍ଧି ଏବଂ ଶବଟିକୁ ନେଇ ବାହାରକୁ ଆଣି ଘରୋଇ ଆମ୍ବୁଲାନ୍ସ ଯୋଗେ ନୀଳକଣ୍ଠ ନଗରକୁ ପଠାଇଥିଲୁ।
ମୟୂରଭଞ୍ଜ ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି ଆହୁରି କରୁଣ ଚିତ୍ର। ହୃଦଘାତରେ ପ୍ରାଣ ହରାଇଲେ ପୋଷ୍ଟ ପିଅନ ରାଜେନ୍ଦ୍ର ଜେନା। ହେଲେ କରୋନା ଡର ଏମିତି ଗ୍ରାସିଛି ଯେ କେହି ପାଖ ମାଡ଼ିଲେନି। ବାଇକ୍ରେ ଗାଁ ମଶାଣି ଯାଇ ବୁହାହେଲା ମୃତଦେହ। ଏହାପରେ ପୁଅ ଏବଂ ଜ୍ୱାଇଁ ଜେସିବି ସାହାଯ୍ୟରେ ଗାତ ଖୋଳି ମୃତଦେହ ପୋତି ଦେଇଥିଲେ।
ଶବ ସତ୍କାର ପାଇଁ ସାର୍ କେହି କାନ୍ଧ ବି ଦେଲେନି। ବାଇକ୍ରେ ସାର୍ ଗାଡ଼ିକି ମାନେ ଶବକୁ ବୋହି ନେଇ ଆମେ ସାର୍ ମୋ ଭେଣେଇ ଆଉ ମୁଁ ତାକୁ ପୋତିଲେ। ଜେସିବିରେ ଗାତ ଖୋଳି ଆମେ ପୋତିଲେ, ମାନେ ହାତରେ ମାଟି ପକେଇକି।
ଗାଁ ଲୋକ କେହି ସହଯୋଗ?
ଗାଁ ଲୋକ କେହି ବି ସହଯୋଗ କଲେ ନାହିଁ ଏଥିରେ।
ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛୁ, ଯେହେତୁ ଯେ ଆମ ଗାଁକୁ ଏତେ ପର୍ଯ୍ୟନ୍ତ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିନାହାନ୍ତି କିମ୍ବା ଆମ ଗାଁକୁ ଏତେ ପର୍ଯ୍ୟନ୍ତ ସାନିଟାଇଜର ହେଇନାହିଁ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ।
ସେପଟେ କନ୍ଧମାଳ ଜି ଉଦୟଗିରିରେ ଜଣେ ଡାକ୍ତରଙ୍କ ମୃତ୍ୟୁ ପରେ ବି ଗାଁରେ ଶବ ସତ୍କାର ହୋଇପାରିନି। କ୍ଲିନିକ୍ରେ ରୋଗୀ ଦେଖୁଥିବା ବେଳେ ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ଯୋଗୁଁ ଗୁରୁତର ହୋଇପଡ଼ିଥିଲେ ଡାକ୍ତର ସପନ କୁମାର ପ୍ରଧାନ। ଜି ଉଦୟଗିରି ଡାକ୍ତରଖାନାରେ ଚିକିତ୍ସା ପରେ ତାଙ୍କୁ ଫୁଲବାଣୀ ନିଆଯାଉଥିଲା। ହେଲେ ରାସ୍ତାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପରିବାର ଲୋକେ ଅନ୍ତିମ ସଂସ୍କାର ପାଇଁ ଗାଁକୁ ଗଲାବେଳେ ଗାଁ ଲୋକେ ବିରୋଧ କଲେ। ମୃତ୍ୟୁର 24 ଘଣ୍ଟା ପରେ ପ୍ରଶାସନର ସହଯୋଗରେ ଡାକ୍ତର ପ୍ରଧାନଙ୍କର ଶବ ସତ୍କାର ଅନ୍ୟ ସ୍ଥାନରେ ହୋଇଛି।
ରେଫର କଲେ ଫୁଲବାଣୀ ହସ୍ପିଟାଲକୁ, ଆଉ ଆମେ ନେଲା ବେଳକୁ ବାଟରେ ତାଙ୍କର ଡେଥ୍ ହେଇଯାଇଥିଲା, ଯାହାଦ୍ୱାରା ଆମେ ତାକୁ ଘରକୁ ଫେରାଇ ଆଣିଥିଲୁ। ଆଉ ବର୍ତ୍ତମାନ ଆଉ ଆମର ଯିଏ ବିଡ଼ିଓ ତହସିଲଦାର ଅଛନ୍ତି, ଆମର ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଆମକୁ କହୁଛନ୍ତି ନା ଏ ସସ୍ପେକ୍ଟ ବଡି, ଏଇଟା କରୋନା ପଜିଟିଭ୍ ବୋଲି ମାନେ ଗୋଟେ ପ୍ରପୋଗଣ୍ଡା କରିକି ଆମକୁ ଜବରଦସ୍ତି ଆମର କିଟ୍ ଦେଇକି ତାଙ୍କ ବଡ଼ିକୁ ଗାଁରେ ମଧ୍ୟ ମାନେ କବର ଦେବା ପାଇଁ ସେମାନେ ନ କରିକି ଆମକୁ ଏଠିକି ଆଣିକି ରଖିଛନ୍ତି।
କରୋନାକୁ ଡରି ଲୋକେ ସଚେତନ ହୋଇଛନ୍ତି ସତ, ହେଲେ ମାନବିକ ମୂଲ୍ୟବୋଧ ହଜିଗଲାଣି। Bureau report, News 7।